ନିର୍ବାଚନ ବେଳେ ଶାସକ ଦଳର ଦୁର୍ଗୁଣ ବଖାଣିଛି କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳକୁ ଟାର୍ଗେଟ। ନିର୍ବାଚନ ପୂର୍ବରୁ ଶାସକ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ନିର୍ବାଚନରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ପ୍ରତିପକ୍ଷ ଶାସକ ଦଳର ଦୋଷ ଦୁର୍ବଳତାକୁ ବଖାଣିଛି କଂଗ୍ରେସ। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଦଳୀୟ ନେତାମାନେ ଶାସକ ବିଜେଡିର ଦୁର୍ଗୁଣ କୀର୍ତ୍ତନ କରିଥିଲେ। ଏଥିରେ ମୁଖ୍ୟତଃ ଭଦ୍ରକ ବିଧାୟକଙ୍କୁ ଟାର୍ଗେଟ କରି ଗତ 2 ବର୍ଷ ମଧ୍ୟରେ ଭଦ୍ରକ ନିର୍ବାଚନ ମଣ୍ଡଳୀ ଦୁର୍ନୀତି ସୀମା ଲଙ୍ଘନ କରିଛି ବଖାଣିଥିଲେ ଦଳୀୟ ନେତାମାନେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠାରୁ ଆରମ୍ଭ କରି ପୂର୍ତ୍ତ ବିଭାଗ, କୋଭିଡ ପରିଚାଳନା, ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ ନାମଲେଖା, ବଢ଼ି ଚାଲିଥିବା ନିଶା କାରବାର, ବେଦାନ୍ତ ପରିଚାଳିତ ଫେକର ପାୱାର ପ୍ଲାଣ୍ଟ ପାଉଁଶ ବିକ୍ରି ଜାଲିଆତି, ସର୍ବୋପରି 16 ନମ୍ବର ଜାତୀୟ ରାଜପଥ ପ୍ରଶସ୍ତୀକରଣ ଅହେତୁକ ବିଳମ୍ବତାକୁ ନେଇ ଦଳୀୟ ନେତାମାନେ ଶାସକ ଦଳ ଏବଂ ବିଧାୟକଙ୍କ ଉପରେ ବର୍ଷିଥିଲେ। ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଜିଲ୍ଲା ସଭାପତି ସୁବ୍ରତ ଦାସ, ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ନେତା ନଳିନୀ ମହାନ୍ତି, ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ ସାମଲ, ସାଧାରଣ ସମ୍ପାଦକ ପୀତବାସ ଧଳଙ୍କ ସହିତ ଦଳୀୟ କର୍ମକର୍ତ୍ତାମାନେ ଯୋଗଦେଇ ବିବୃତ୍ତି ରଖିଥିଲେ।
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ଼ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି।